ଛେନା କଦଳୀର ବେଶୀ ଆଣନା କ୍ୟାମେରା ତ ଦୁଇଟା ଏତିକି ଚକ୍ଷୁ ଠାକୁର ଆଡ଼କୁ ଦେଖୁଥା ନା ହାତ ଫାତ ଚାଲିଥିବ।
ନମସ୍ତେ କମଳା ମାଗୋ ସାଗର ଦୁଲାଳୀ, ନମସ୍ତେ ନମସ୍ତେ ମା ଲକ୍ଷ୍ମୀ ଋତୁହରଣୀ। ନମସ୍ତେ ନମସ୍ତେ କମଳା ମାଗୋ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ନର ହୁଅଇ ଅଚଳ ଭୀତି ଜଣଇ କୁବର। ତୋର ଦହି ଜନେ ମୋର ଅନ୍ୟ ନ ମିଳଇ, ଯେତେ ଅରଜିଲେ କେଉଁ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଏ ବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ର ପ୍ରାଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହୋଇ ମହାମାଇ। ଏଣୁ ତୋ ଚରଣେ ମାଗୋ ଅବଶ ପ୍ରଣାଇ, କରିଛି ଅପରାଧ ବାରେ ମୋର ମନ, କରିଛି ଅପରାଧ ମୋର ନମସ୍କାର। ତୋର ଚରିତ ମଞ୍ଚେ ମୁଁ କରିଦେବ, ଜଗତ ଜନନୀ ବୀର ଦିଅ ଦିବ୍ୟ ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦେଇ ରମି ରମି ଏକା ଗ୍ରାମେ ପ୍ରବସିଲେ ଯାଇ। ସେଇଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁର ପୁରୁବାସୀଙ୍କର। ପତି ଦୟା ଦ୍ୱାରା ମାଗୋ ଲିପହିଁ ଲକ୍ଷ୍ମୀ ପାଦ ପଦ୍ମ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ବେଶ। ବ୍ରାହ୍ମଣଙ୍କ ଠାରେ ସେ ଚଣ୍ଡାଳ ପଶିଯାନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ୍ନ ଅତ୍ୟନ୍ତ ମତେ। ହୁଳାହୁଳି ଶବଦରେ ପୂରିଛି ଗଗନ। ଦେଖି ଏ ଉତ୍ସବ ରୀତି ବିଦିତା ନନ୍ଦନ, ପଚାରନ୍ତି ପରାଶରେ ମୁନିଙ୍କ ଉଦ୍ୟନ୍ତ। କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତ ଜାତିରେ କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସେ ଅଟେ ଏହା ନାମ? କାହାର କରନ୍ତି ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶେଷ। ଏ ଦାନ ମାଣିକ ଗୁରୁବାର।